ଗୋବିନ୍ଦ ରାଧେ ଗୋବିନ୍ଦ।
बोले जगन्नाथ महाप्रभु की, प्रभु बलभद्र देव की, माँ सुभद्रा मैया की, चक्रवर्ती सुदर्शन जी की, ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ସର୍ବେ ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ମହାରାଜ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣମାନେ ସମସ୍ତେ ନିରବତା ରକ୍ଷା କରି ଆଶୀର୍ବଚନ ଶ୍ରବଣ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ मेरो ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି
ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ପରମ କାରୁଣିକ, ପରମ ଦୟାଳୁ, ପରମ କୃପାଳୁ, ଭକ୍ତବତ୍ସଲ, ଶରଣାଗତ ବତ୍ସଲ ଶ୍ରୀ ରାଧା ମାଧବଙ୍କର ଚରଣରେ ପ୍ରଣତି ନିବେଦନ କରି ସପରିବାର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ହୋଇ ସୁବର୍ଣ୍ଣ ବାରାହୀ ମାଙ୍କ ଚରଣରେ ପ୍ରଣତି ନିବେଦନ କରି ଧବଳେଶ୍ୱର ମହାଦେବଙ୍କ ଚରଣରେ ପ୍ରଣାମ ନିବେଦନ କରି ସମସ୍ତ ଭଗବତ ପ୍ରେମୀ ଭଗବତ ସ୍ୱରୂପ ଭାଇମାନଙ୍କୁ ଆଉ ଆମର ଦେବୀ ସ୍ୱରୂପା ମାଆମାନଙ୍କୁ ହୃଦୟରେ ବନ୍ଦନ କରି କିଛି କହିବା ପାଇଁ ଯାଉଛି। ଇକୋ ଟିକେ କମ୍ କରରେ। ଆପଣମାନଙ୍କୁ ଭୋକ ଲାଗିଲାଣି ଜୋରରେ, ମୁଁ ଜାଣିଛି। ବହୁତ କମ୍ ସମୟରେ ଆମେ ସାର କଥା ଶୁଣିନେବା। କେହି ପାଟି କରନି। ହଁ, ଶ୍ରୀମଦ ଭାଗବତରେ ବଢ଼ିଆ ଶ୍ଲୋକଟେ ଆସିଛନ୍ତି। ନ ଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁକର୍ଣ୍ଣଧାରಂ ମୟାନୁକୂଲେନ ନଭସ୍ୱତେ ରିତମ୍ ପୁମାନ୍ ଭବାବ୍ଧିಂ ନ ତରେସ ଆତ୍ମହା। ଏ ଭାଇମାନେ, କିଏ ପାଟି କରୁଛ ରେ?
ସମସ୍ତ ଭକ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ ଏବଂ ଟିକେ ନୀରବତା ରକ୍ଷା କରନ୍ତୁ।
ଏପଟେ
କେହି ବାହାରେ ରହି କିଛି ଗଣ୍ଡଗୋଳ କରନ୍ତୁ ନାହିଁ କି କଥାବାର୍ତ୍ତା ହୁଅନ୍ତୁ ନାହିଁ। ଟିକେ ପାଖକୁ ଆସନ୍ତୁ। ମହାରାଜଙ୍କର ପ୍ରବଚନରେ ଟିକେ ଅସୁବିଧା ସୃଷ୍ଟି ହେଉଛି, ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ସମସ୍ତ ଭକ୍ତ ଭାଇମାନଙ୍କୁ।
କେତେ ସୁନ୍ଦର କଥା କହିଲେ। ଏ ମନୁଷ୍ୟ ଶରୀର ଅତ୍ୟନ୍ତ ଦୁର୍ଲଭ। କ'ଣ ମା ମାନେ ବୁଝିପାରିଲ? ଅତ୍ୟନ୍ତ ଦୁର୍ଲଭ, ସାମାନ୍ୟ ନୁହଁ, ମହାନ ଦୁର୍ଲଭ ମାନେ ସବୁଠାରୁ ଉତ୍ତମ। ଯେତେବେଳେ ସଂସାରର ରଚନା ହେଲା, ବ୍ରହ୍ମାଜୀ ବହୁତ ଶରୀରର ରଚନା କଲେ, ପୁରା ସଂସାରଟା ରଚନା କଲେ, କିନ୍ତୁ ଭଗବାନ ପ୍ରସନ୍ନ ହେଲେନି। ଯେତେବେଳେ ଏଇ ମନୁଷ୍ୟ ଶରୀରର ରଚନା ହେଲା, ଭଗବାନଙ୍କୁ ଅତ୍ୟନ୍ତ ପ୍ରସନ୍ନତା ପ୍ରାପ୍ତ ହେଲା, ଭଗବାନ ଖୁସି ହେଲେ। କ'ଣ କହିଲା ନା, ମନୁଷ୍ୟ ଶରୀର ରଚନା ହେଲା, ତା ଭିତରେ ଭଗବାନ ଗୋଟେ ଅମୂଲ୍ୟ ରତ୍ନଟିଏ ଦେଲେ। ଅମୂଲ୍ୟ ରତ୍ନଟି କ'ଣ ନା ବିବେକ। କ'ଣ ମା ମାନେ? ବିବେକ। ବିବେକ ବୁଝିପାରୁଛ ନା?
କେଉଁଟା ଠିକ୍, କେଉଁଟା ଭୁଲ ଯିଏ ନିର୍ଣ୍ଣୟ କରେ, ତାକୁ କହନ୍ତି ବିବେକ। ଭଗବାନ ଏଇ ବିବେକ ଶକ୍ତି ମନୁଷ୍ୟକୁ ପ୍ରଦାନ କଲେ। କେଡ଼େ ବଡ଼ ଦୁର୍ଲଭ ଦେଖ। ଭାଗବତରେ କହୁଛନ୍ତି କି ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ। ଭଗବାନଙ୍କ ପ୍ରାପ୍ତି ପାଇଁ ଭଗବାନ ଏ ଶରୀରର ରଚନା କରିଛନ୍ତି, ଆଉ ଭଗବାନ ଏ ଶରୀର ପାଇଁ ସୁଲଭତାରେ ଆମମାନଙ୍କୁ ପ୍ରାପ୍ତ ହେଇଯିବେ। ପୁଣି ଆଗେ କହୁଛନ୍ତି ସୁଲଭମ ଆଉ ସୁଦୁର୍ଲଭମ। ସୁଦୁର୍ଲଭ ମାନେ ଭଗବତ ପ୍ରାପ୍ତି ଅତ୍ୟନ୍ତ ଦୁର୍ଲଭ, କିନ୍ତୁ ଏ ମନୁଷ୍ୟ ଶରୀରରେ ଅତ୍ୟନ୍ତ ସୁଲଭ। ଏ ଭବସାଗରରୁ ପାର ହେବା ପାଇଁ ମନୁଷ୍ୟମାନଙ୍କର ଶରୀର ଅତ୍ୟନ୍ତ ସୁଲଭ। ସୁଲଭ ମାନେ ସୁଲଭତାରେ ଆମେମାନେ ପାର ହେଇଯିବା, ଭବସାଗରରୁ, ଦୁଃଖରୁ ଆମେମାନେ ରହିତ ହେଇଯିବା। ଦେଖ, ପ୍ଲବମ ସୁକଳ୍ପମ ଗୁରୁକର୍ଣ୍ଣଧାରମ। ପ୍ଲବ ମାନେ ଗୋଟେ ନୌକା, ପ୍ଲବ ମାନେ ନୌକା। ସମୁଦ୍ରରେ ଯଦି ଗୋଟେ ନୌକାଟେ ଛାଡ଼ି ଦିଆଯିବ, ନୌକାରେ କିଏ ନାବିକ ନଥିବେ, ସେ ନୌକାଟି କ'ଣ ହେବ? ରହିବ କି? ବୁଡ଼ିଯିବ, ଇଆଡ଼େ ସିଆଡ଼େ ପଳେଇଯିବ, କ'ଣ ହେଇଯିବ? ନାଇଁ। ଯଦି ଗୋଟେ ନାବିକଟେ ରହେ, ନାବିକ ଦ୍ୱାରା ନୌକାର ସଞ୍ଚାଳନ ସୁଲଭତାରେ ହେଇଯିବ। ତ ନାବିକ କିଏ ନା ଗୁରୁ କର୍ଣ୍ଣଧାରମ, ଗୁରୁ ହିଁ ନାବିକ। ଗୁରୁ ନାବିକ, ଅର୍ଥାତ୍ ନାବିକ ନୌକାରେ ରହିଲା ମାନେ ଆମେମାନେ ସୁଲଭତାରେ ପାର ହେଇଯିବା କି ପାର ହେଇଯିବାନି? ପାର ହେଇଯିବା ନାଇଁ। ତ ଭଗବାନ କ'ଣ କହିଲେ? ନାଇଁ, ଗୁରୁ ହେଲେ ନାବିକ। ଭଗବାନ କେତେ ସୁଲଭତା ଦେଲେ ଦେଖ, ତାଙ୍କ ପ୍ରାପ୍ତି ପାଇଁ ଆମମାନଙ୍କୁ ମନୁଷ୍ୟ ଶରୀର ଦେଇଦେଲେ, ପୁଣି ସନ୍ତମାନଙ୍କୁ ପଠେଇଦେଲେ କି ଭାଇ, ଏ ଲୋକମାନଙ୍କୁ, ମନୁଷ୍ୟକୁ ତମେମାନେ ପାର କରାଅ। ସନ୍ତମାନେ ଆସିଲେ, ଆମମାନଙ୍କୁ ଭାଗବତ କଥା, ଭଗବାନଙ୍କ ନାମର ମହିମା ଆଦି ଆଦି ଶୁଣେଇଲେ। ମାନିନିଅ ନାବିକ ବି ହେଇଗଲା ନୌକାରେ। ନୌକା ଯଦି ନାବିକ ନୌକା ଚଲେଇଲା, ଯଦି ଭଉଁର ଆସିଗଲା ନା, କ'ଣ ହବ? ପୁଣି ବୁଡ଼ିଯିବ ନା? ଭଗବାନ କହିଲେ କି ମୟାନୁକୂଲତେ କୂଲେନ ନଭସ୍ୱତେ ରିତମ। ମୁଁ କ'ଣ କରେ ନା ଅନୁକୂଳ ବାୟୁ ମୁଁ ବହନ କରିଦିଏ। ଅନୁକୂଳ ବାୟୁ ରୂପରେ ମୁଁ ନୌକାଟାକୁ ଆଗେ ବଢ଼େଇ ଦିଏ। ଯଦି ମଝିରେ ଭଉଁରା ଆସିଗଲା ନା, ନୌକା ବୁଡ଼ିଯିବ। ଭଗବାନ କ'ଣ କଲେ? ହାୱା ରୂପରେ ଆସି ତାକୁ ଆଗେ ବଢ଼େଇ ଦେଲେ। ଭଗବାନ କହୁଛନ୍ତି, ଏତେ ସବୁ ସୁବିଧା ହେଇକି ମଧ୍ୟ ଯେଉଁମାନେ ଆମେମାନେ ଭଗବାନଙ୍କୁ ପ୍ରାପ୍ତ ନ କରିପାରିବା, ସ ଆତ୍ମହା, ଆମମାନେ ଆତ୍ମଘାତୀ। ଯେଉଁଭଳି ଆତ୍ମହତ୍ୟା କଲା ମାନେ ସବୁଠାରୁ ମହାପାପ ଲାଗେ, ଆତ୍ମହତ୍ୟା ମହାପାପ କୁହାଯାଏ ନା। ଏ ମନୁଷ୍ୟ ଶରୀର ଆମମାନଙ୍କୁ ମିଳିଗଲା, ଯଦି ଆମେ ଭଗବାନଙ୍କ ଭଜନ ନ କଲେ, ତାଙ୍କୁ ପ୍ରାପ୍ତ ନ କଲେ, ତାହେଲେ ଆମକୁ ଆତ୍ମହତ୍ୟାର ଦୋଷ ଲାଗିବ। ଏତେ ସୁନ୍ଦର ଅନୁକୂଳ ବାତାବରଣ ଭଗବାନ ଆମମାନଙ୍କୁ ଦେଲେ ନାଇଁ? ଦେଲେ କି ନାହିଁ? ଆମେ କୀର୍ତ୍ତନ କଲେ, ଭାଗବତ କଥାକୁ ଆସିବା। ଆଜି ବୃନ୍ଦାବନରୁ ସନ୍ତମାନେ ଆସିବେ ନାଇଁ, ଆମମାନଙ୍କୁ ଭାଗବତ କଥା ଶୁଣାଇବେ। କେଡ଼େ ବଡ଼ ସୌଭାଗ୍ୟ ଆମମାନଙ୍କର। ଏଇ କଥାକୁ ହୃଦୟରେ ଧାରଣ କରିବା କଥା। ଧାରଣ କରି କ'ଣ କରିବା ନା, ଆଜି ସନ୍ଧ୍ୟା 6:30 ଘଟିକା ସମୟରେ ଏଠି ଭାଗବତ କଥା ହେବେ। ମହାରାଜୀ ଏବେ କଟକରେ ଅଛନ୍ତି। ମହାରାଜ ଆସିବେ, ଆମମାନଙ୍କୁ ସୁନ୍ଦର କଥା ଶୁଣେଇବେ। ଆପଣମାନେ ଜଣେ ନୁହଁ, ଘରେ କେତେ ଜଣ ଲେଖା ଆସିବ? କେତେ ଜଣ ଆସିବ? ହାଁ, 4-5 ଜଣ ନିଜେ ନିଜେ ସମସ୍ତଙ୍କୁ ସୂଚନା ଦେବ ଘରୁ।